ପୁଣି ଘାଇଁ ଘାଇଁ କରୋନା ମିଟର। ମହାମାରୀ ଦେଖାଇଲାଣି ବଡ଼ ଆଁ, ଦୈନିକ ମାରୁଛି ଶତକ ଡିଆଁ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 170 ନୂଆ ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 27 ଥିବାବେଳେ କଟକ ଓ ଖୋର୍ଦ୍ଧାରୁ 23 ଜଣ ଲେଖାଏଁ ଅଛନ୍ତି। 22 ଆକ୍ରାନ୍ତଙ୍କ ସହ ଚତୁର୍ଥରେ ରହିଛି ସୁନ୍ଦରଗଡ଼। ଶେଷଥର ପାଇଁ ଫେବୃଆରୀ 8ରେ ଦୈନିକ ସଂକ୍ରମଣ 105 ଥିଲା। ସେବେଠୁ ପ୍ରାୟ ମାସେ 10 ଦିନ ଧରି ସଂଖ୍ୟା 100 ତଳେ ରହିବା ପରେ ଗତ 18ରୁ ପୁଣି ମାରି ଚାଲିଛି 100 ପାର ଡିଆଁ। ସପ୍ତାହକର ତଥ୍ୟ ଦେଖିଲେ କେବଳ 21 ତାରିଖରେ 98 ନୂଆ ପଜିଟିଭ୍ ସଂଖ୍ୟାକୁ ଛାଡ଼ି 19ରେ 110, 20ରେ 120, 22ରେ 146, 23ରେ 113 ଓ 24ରେ 170 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ଦିନମାନଙ୍କରେ ଅଧିକାଂଶ ଆକ୍ରାନ୍ତ କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଥିବାରୁ ବଢ଼ିଛି ଟେନସନ୍। ବଢ଼ୁଥିବା ସଂକ୍ରମଣ ଯେପରି ଟ୍ୱିନ୍ ସିଟିକୁ ହଟସ୍ପଟ୍ ନ କରେ, ସେଥିପାଇଁ ସଜାଗ ହୋଇଛି ପ୍ରଶାସନ, ତତ୍ପର ହୋଇଛି ପୋଲିସ। ହଷ୍ଟେଲରୁ ହୋଟେଲ, ମଲ୍ରୁ ମାର୍କେଟ, ସବୁଠି ପୁଣି ଚାଲିଛି ଅଚାନକ ଯାଞ୍ଚ। ବିଏମ୍ସିର ତିନିଟି ଜୋନ୍ରେ ନଅଟି ସ୍କ୍ୱାଡ୍ ଘନ ଘନ ପଇଁତରା ମାରୁଛି। ନିଜେ ବିଏମ୍ସି କମିଶନର ଓ ଭୁବନେଶ୍ୱର ଡିସିପି ରେଳ ଷ୍ଟେସନ ଓ ଏୟାରପୋର୍ଟକୁ ଯାଇ ସ୍ଥିତି ପରଖିଛନ୍ତି।
ରେଡ୍ ଫ୍ଲାଗ୍ ଷ୍ଟେଟ୍ସ ଅଛନ୍ତି, ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମଲି ବି କିଛି ଟେଷ୍ଟ କରିବୁ। At least 200 at the railway station testing ହେବ। ପ୍ଲସ୍ ଏମିତି ହିଁ କିଛି ଟେଷ୍ଟିଂ ପ୍ରୋଭିଜନ୍ ଆମେ ଏୟାରପୋର୍ଟ ପାଇଁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଆଜି ଗୋଟେ और ହଷ୍ଟେଲରେ କିଛି ରିପୋର୍ଟ ଆସିଛି, ଦୁଇ ତିନି ଜଣେ ପଜିଟିଭ୍। ତ ଆମର ରାଣ୍ଡମ୍ ଟେଷ୍ଟିଂ, ହଷ୍ଟେଲର ରାଣ୍ଡମ୍ ଟେଷ୍ଟିଂ କାଲିଠୁ ଆରମ୍ଭ ହେଉଛି।
ସେପଟେ ନୂଆପଡ଼ାରେ ଦିନକରେ ହଠାତ୍ 27 ନୂଆ ରୋଗୀ ଚିହ୍ନଟ ପରେ ସଜାଗ ହୋଇଛି ପ୍ରଶାସନ।
କରୋନା ଚାହେଁ ନାହିଁ।
କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ କୋମନାରେ ଡାକବାଜି ଯନ୍ତ୍ର ଯୋଗେ ଚାଲିଛି ପ୍ରଚାର। ସିଡିଏମ୍ଓ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସେମିତି ବଲାଙ୍ଗୀର ଜିଲ୍ଲା ସଲଣ୍ଡି ଗାଁରୁ ଏକକାଳୀନ 21 ଜଣ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହୋଇଥିବା ଗାଁ ଲୋକେ କହୁଥିବା ବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ସ୍ପଷ୍ଟ ସୂଚନା ଦେଇନି। ଏଠି ପ୍ରଶ୍ନ, ହଠାତ୍ କାହିଁକି ଏସବୁ ସୀମାନ୍ତ ଜିଲ୍ଲାରେ ଆକସ୍ମିକ ଭାବେ ବଢ଼ୁଛନ୍ତି ସଂକ୍ରମିତ? କ'ଣ ପଡ଼ୋଶୀ ଛତିଶଗଡ଼ରୁ ବହୁ ସଂଖ୍ୟକ ଆକ୍ରାନ୍ତ ରାଜ୍ୟ ଭିତରକୁ ପଶି ଆସିଛନ୍ତି କି? ଯଦି ସତ ହୋଇଥାଏ, ତାହେଲେ ଶୀଘ୍ର ଚିହ୍ନଟ ନହେଲେ ସ୍ଥିତି ସାଂଘାତିକ ହେବାର ଶଙ୍କା ରହିଛି। ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଯେଉଁ ଛତିଶଗଡ଼ରେ ଆଗରୁ ଦିନକୁ 100ରୁ 150 ସଂକ୍ରମିତ ଚିହ୍ନଟ ହେଉଥିଲେ, ଏବେ 2000 ମୁହାଁ ହେଲାଣି।
ହେନ ଗାଁ ଗୋଟେ ଯାତ୍ରା ହଉଥିଲା, ହେନ କେତେ ଲୋକ ସବୁ ବସା ଉଠା କରୁଥିଲେ ଖାନେକି। ତାପରେ ହେନୁ କେନ୍ କେନ୍ ଆଡ଼େ ହେଇଛି ଆରୁ ହେଇଛି ବୋଲି କହୁଛନ୍ ଆରୁ।
ପାଖାପାଖି କେତେ ଜଣ କରୋନା ପଜିଟିଭ?
20-22 ବୋଲଛନ୍। ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ ଆର୍ ସଚେତନ ଅଛନ୍ ଲୋକ, କିଏ ବାହାରେ ନି ବୁଲବା, ଯେତେ ଲୋକେ ପଜିଟିଭ ଦେଇଛନ୍ ସେମାନେ।
ଜିଲ୍ଲାର ବିଭିନ୍ନ ଜାଗାରୁ ଗୋଟେ ଦୁଇଟା ଏମିତି ଆମର ରିପୋର୍ଟିଂ ହେଉଛି। ଆମେ ସେଥିପାଇଁ ଟେଷ୍ଟିଂ ସଂଖ୍ୟାଟାକୁ ବଢ଼େଇଛୁ ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରିଛୁ ଆମେ। ତେଣୁ ଏଇଟା ସର୍ବସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ।
छत्तीसगढ़ में जहां 150 से कम केस प्रतिदिन आते थे, वहां अब लगभग 1500-1600 केस प्रतिदिन आ रहे हैं। तो ये गंभीर चिंता का विषय है।
Bureau report, ଓଟିଭି।